୨୫ରୁ ସବୁ ରେଳ ସାଇଡିଂ ଓ ପରିବହନ ବନ୍ଦ, ଅର୍ଥନୈତିକ ଅବରୋଧ ପାଇଁ ବିଧାୟକଙ୍କ ଚରମ ଚେତାବନୀ। ଭୋକ ଉପାସରେ 10,000 ଆଦିବାସୀ ଶ୍ରମିକ। 10,000 ଆଦିବାସୀ ଶ୍ରମିକ ବେରୋଜଗାର ହେବା ଆଶଙ୍କା ନେଇ ବଣାଇଁ ବିଧାୟକ ଲକ୍ଷ୍ମଣ ମୁଣ୍ଡା କ୍ଷୋଭ ପ୍ରକାଶ କରିଛନ୍ତି। କୋଇଡା ଖଣି ମଣ୍ଡଳ ରକ୍ସିଂ ସାଇଡିଂ ସଂଘ କାର୍ଯ୍ୟାଳୟଠାରେ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏନେଇ ସୂଚନା ଦେଇଛନ୍ତି। ଆସନ୍ତା 25 ତାରିଖଠାରୁ ବଣାଇ ଉପଖଣ୍ଡ ତଥା କୋଇଡା ଖଣି ମଣ୍ଡଳ ଅଧୀନସ୍ଥ ସମସ୍ତ ରେଳ ସାଇଡିଂ ଓ ପରିବହନ ବନ୍ଦ କରିବା ସହିତ ଅର୍ଥନୈତିକ ଅବରୋଧ କରିବା ନେଇ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଯେତେବେଳେ ଆମେ ଷ୍ଟ୍ରାଇକ୍ ବିକ୍ଷୋଭ କରୁଛୁ, ସେମାନେ ଲୋକଙ୍କର ଯେଉଁ କ୍ଷୋଭ ଅଛି ତାକୁ ଶାନ୍ତ କରିବା ପାଇଁ କିଛି ରେକ୍ ଯୋଗାଉଛନ୍ତି ଏବଂ କିଛି ଦିନ ଚାଲିଗଲା ପରେ ପୁଣି ସେମାନେ ମନ ଇଚ୍ଛା କାରବାର କରୁଛନ୍ତି। ଏଣୁ ଏଠି ଯାହା ଦେଖାଯାଉଛି, ଯାହା ଜଣାପଡ଼ୁଛି, ଆମକୁ ବାରମ୍ବାର ବିକ୍ଷୋଭ ଧାରଣା କଲେ ଯାଇକି ଆମର ସ୍ୱାର୍ଥ ପୂରଣ ହେବ, ଶ୍ରମିକମାନଙ୍କର ସ୍ୱାର୍ଥ ପୂରଣ ହେବ, ନହେଲେ ହେଇପାରିବ ନାହିଁ। ଏଣୁ ଆମେ କଣ୍ଟିନ୍ୟୁସ୍ ଭାବରେ ଆପଣମାନେ ଦେଖୁଥିବେ, ଖଣି ଅଞ୍ଚଳମାନଙ୍କରେ ଶ୍ରମିକମାନଙ୍କୁ ନିଯୁକ୍ତି ଦିଆଯାଉ ନାହିଁ, ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦିଆ, ତା ପାଇଁ ବିଭିନ୍ନ ଖଣି ଅଞ୍ଚଳରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ଆପଣଙ୍କର 6ଟି ସାଇଡ଼୍ ଅଛି, ସେଥି ମଧ୍ୟ ଅଧିକ ସଂଖ୍ୟାରେ କେମିତି ମାଲ ଆସିବ ସେଥିପାଇଁ ବିକ୍ଷୋଭ ଧାରଣ କରାଯାଉଛି। ତୁରନ୍ତ ଏହାର ସମାଧାନ ହେବା ଦରକାର, ନହେଲେ ଅଞ୍ଚଳର କୌଣସି ମାଲ ଆପଣଙ୍କର ଟ୍ରାନ୍ସପୋର୍ଟିଂ ହେବ ନାହିଁ, କିରିବୁରୁରୁ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଦିଆଯିବ ନାହିଁ ଏବଂ ଆପଣ ବାରସୁଆ ଅଞ୍ଚଳର ମଧ୍ୟ ମାଲ ଟ୍ରାନ୍ସପୋର୍ଟିଂ କରେଇବା ପାଇଁ ଦେବୁ ନାହିଁ। ଏଣୁ ଏହାର ତୁରନ୍ତ ସମାଧାନ ହେବା ଦରକାର। ଏଥିରେ ଦେଖନ୍ତୁ, ଟ୍ରାନ୍ସପୋର୍ଟିଂ ମାନଙ୍କର ତାଙ୍କର ଗୋଟେ ଦେଖୁଛନ୍ତି, ଡିଷ୍ଟାନ୍ସ ଦେଖୁଛନ୍ତି ଏବଂ ତାଙ୍କର ଯେଉଁଠି ଟ୍ରାନ୍ସପୋର୍ଟିଂ ଯେଉଁଠି ଲାଭ ହେଉନାହିଁ ସେ ଜାଗାକୁ ସେମାନେ କରୁନାହାନ୍ତି, ଯେଉଁଠି ଲାଭ ହେବ ସେଇ ଜାଗାରେ ସେମାନେ ଟ୍ରାନ୍ସପୋର୍ଟିଂ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏସବୁ କାରବାର କରୁଛନ୍ତି। ଏବଂ ଆମର ଡିମାଣ୍ଡ ହେଉଛି, ଆମର ଯେହେତୁ ଲୋକାଲ ଅଞ୍ଚଳ ସାଇଡ଼ିଂ ରହିଛି, ଆମ ଅଞ୍ଚଳର ଖଣି ଖାଦାନର ଯେଉଁ ମାଲ ଯେଉଁ ଉତ୍ତୋଳନ ହେଉଛି ସେସବୁ ଆମ ସାଇଡ଼ିଂ ମାଧ୍ୟମରେ କରାଇବା ପାଇଁ ଆମର ଡିମାଣ୍ଡ ରହୁଛି।
ଏଥିସହ ଗତ 11 ତାରିଖରେ ଜିଲ୍ଲାପାଳଙ୍କ ସମେତ ବହୁ ବିଭାଗୀୟ ଅଧିକାରୀଙ୍କୁ ପତ୍ର ଲେଖି ଅନୁରୋଧ କରିଥିଲେ। ବଣାଇ ଉପଖଣ୍ଡ ଏକ ପଛୁଆ ଅଞ୍ଚଳ ଓ ଦାରିଦ୍ର୍ୟ ସୀମାରେଖା ଆଦିବାସୀ ରହୁଥିବା ବେଳେ ଖଣିଜ ପଦାର୍ଥରେ ଭରପୁର। ପରିବାରମାନଙ୍କ ମୁଖ୍ୟତଃ ଆୟ ଖଣି ଓ ଲୋଡ଼ିଂ କ୍ଷେତ୍ରରୁ ଆସିଥାଏ। ତାଛଡ଼ା ବଣାଇ ହେଉଛି ମାଓ ସଂକ୍ରମିତ ଅଞ୍ଚଳ। ବହୁ ସମୟରେ ମାଓଙ୍କ ସହିତ ଯୋଗଦେବା ପାଇଁ ମାଓ ସଂଗଠନ ସର୍ବଦା ସ୍ଥାନୀୟ ସରଳ ଆଦିବାସୀଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରନ୍ତି। କିନ୍ତୁ ସ୍ଥାନୀୟ ଲୋକ ଶାନ୍ତିପ୍ରିୟ ଭାବରେ ଅବସ୍ଥାପିତ ଲୁହାପଥର ରେଳ ସାଇଡିଂରେ ଲୋଡ଼ିଂ ଶ୍ରମିକ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ବିଗତ କିଛି ମାସରୁ ସମସ୍ତ ରେକ୍ ପଡ଼ୋଶୀ ଜିଲ୍ଲା କେନ୍ଦୁଝରକୁ ପଠାଯାଉଛି। ଶ୍ରମର ଅଧିକ ଆୟ କରିବା ପାଇଁ ଆଇଆର୍ ରେକ୍ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଆଯାଉ ନଚେତ୍ ଆସନ୍ତା 25 ତାରିଖ ଠାରୁ ବିଶାଳ ଗଣଧାରଣା ସହିତ ଅର୍ଥନୈତିକ ଅବରୋଧ ପାଇଁ ଚେତାବନୀ ଦେଇଛନ୍ତି।
ଯେ ଆମର ଷ୍ଟ୍ରାଇକ୍ଟା କ'ଣ ପାଇଁ 25 ତାରିଖରୁ ବିମଳାଗଡ଼ ଯେଉଁ ରେଳ ରୋକ ହେଉଛି, ଆପଣ ଜାଣିଥିବେ ଆମେ ବହୁତ ଦୀର୍ଘ ଦିନ ଧରିକି ରେଳବାଇ ବିଭାଗକୁ ଚିଠି ଲେଖିଛୁ। ବର୍ତ୍ତମାନ ଆସ୍ତେ ଆସ୍ତେ ଯେଉଁ ସାଇଡ଼ିଂ ଗୁଡ଼ାକ ଯେଉଁ ମାଲ ପରିବହନ ହେଉଥିଲା ରେଳ ଦ୍ୱାରା, ଆଇଆର୍ ରେକ୍, ଇଣ୍ଡିଆନ୍ ରେଳବାଇ ରେକ୍, ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଏବଂ ଆମେ ଦେଖୁଛୁ ସମସ୍ତ ରେକ୍ ଗୁଡ଼ିକ କୋଇଲା କ୍ଷେତ୍ରରେ ପରିବହନ କରାହେଉଛି। ଇଏ ଏକ ସରକାରୀ ଭାବରେ ଚାଲିଛି କାର୍ଯ୍ୟକ୍ରମ। ଏଠି ରେଳବାଇ ବିଭାଗ ସମ୍ପୂର୍ଣ୍ଣ ଭାବେ ମାଇନ୍ସ ସେକ୍ଟରକୁ ଅଣଦେଖା କରୁଛି। ଯେଉଁ ଅଞ୍ଚଳରେ 6ଟି 7ଟି ସାଇଡ଼ିଂ, ଯେଉଁଠି 10,000 ଉର୍ଦ୍ଧ୍ୱ ଲୋକ ତାଙ୍କର ପରିବାର ଚାକିରି କରି ନିଯୁକ୍ତି ପାଇଛନ୍ତି, ତାଙ୍କୁ ଅବହେଳା କରିକି ରେଳବାଇ ବିଭାଗ ନେଇକି ସମ୍ପୂର୍ଣ୍ଣ ଭାବରେ କୋଇଲାରେ ତାକୁ ଦେଉଛି। ଏବଂ ଏକ ଆପଣ ଦେଖିବେ, ଗତକାଲି ଜଣେ ARM ଆମ ପାଖରେ ବକ୍ତବ୍ୟ ରଖୁଥିଲେ ଯେ କୋଇଲା ରେକ୍ ଅଲଗା, ଆଇରନ୍ ରେକ୍ ଅଲଗା। ସମ୍ପୂର୍ଣ୍ଣ ଡାହା ମିଛ କଥା କହୁଥିଲା ବନ୍ଧମୁଣ୍ଡା ARM। ଆପଣ ପ୍ରତ୍ୟେକ ରେକ୍ ଦେଖିବେ, ଯେଉଁ ରେକ୍ ଗୁଡ଼ିକ ଲୋଡ଼୍ ହେବା ପାଇଁ ଆସୁଛି, ଆଇରନ୍ ଲୋଡ଼୍ ହେବା ପାଇଁ ଆସୁଛି, ତା ଦେହରେ ଟନ୍ ଟନ୍ କୋଇଲା ତା ଭିତରେ ଅଛି। ତାକୁ ବାହାର କରି ସଫା କଲା ପରେ ଯାଇକି ଆଇରନ୍ ଲୋଡ଼୍ ହେଉଛି। ତେଣୁ ରେଳବାଇ ବିଭାଗ ARM ଭଳିଆ ଲୋକ ସିଏ ମଧ୍ୟ ସମ୍ପୂର୍ଣ୍ଣ ମିଥ୍ୟା କଥା କହିକି ବୁମେରାଙ୍କୁ ଚେଷ୍ଟା କରୁଛି। ଆମେ ଚାହୁଁଛୁ ଅଧିକ ପରିମାଣରେ ରେକ୍ ଏ ଅଞ୍ଚଳକୁ ସପ୍ଲାଏ କରାଯାଉ। ଏବଂ JSW company ଆପଣ ଦେଖିଥିବେ, ଆମେ ପୁରା ଆର ସବଷ୍ଟାନ୍ସ ପୁରା ଆପଣଙ୍କୁ ଲେଖିକି ଦେଇଛୁ। ଇଣ୍ଡିଆନ୍ ରେଳ 21 ରେକ୍ ଇଣ୍ଡିଆନ୍ କଲା, ମାତ୍ର 17 ରେକ୍ ଲୋଡ଼୍ ହେଲା। ତା ଦେହରେ ପୁଣି ରୁଙ୍ଗଟା କମ୍ପାନୀ ନିଜସ୍ୱ ରେକ୍, JSW ନିଜସ୍ୱ ରେକ୍ ମଧ୍ୟ ଅଛି। ରାକ୍ସିରେ 27 ରେକ୍ ଇଣ୍ଡିଆନ୍ କଲା ରେଲୱେ, ମାତ୍ର 10 ରେକ୍ ଦେଲା। ପଟାସାହିରେ 25 ରେକ୍ କଲା, 9 ରେକ୍ ଦେଲେ। ବିମଳାଗଡ଼ରେ 72 ରେକ୍ ଇଣ୍ଡିଆନ୍ କଲା ଇଣ୍ଡିଆନ୍ ରେଲୱେ, 36 ରେକ୍ ଦେଲା। ଚାନ୍ଦିପୋଷରେ 7 ରେକ୍ ଦେଲା ଇଣ୍ଡିଆନ୍ କଲା, 6 ରେକ୍ ପାଇଲା।
ଏବଂ ବସୁଆରେ 40 ରେକ୍ ଦେଇକି ଗୋଟିଏ ରେକ୍ ମାତ୍ର ଇଣ୍ଡିଆନ୍ ରେଲୱେ ଦେଲା, ଯେଉଁଠି ଅନ୍ୟ ରୁଙ୍ଗଟାଠୁ ଆରମ୍ଭ କରିକି ଅନ୍ୟମାନେ ଦେଇକି ତାକୁ ମେକଅପ୍ କଲେ। ଏବେ ବାସ୍ତବତା ଦେଖନ୍ତୁ, ସମାନ କଥା ମଧ୍ୟ ଜାନୁଆରୀ ଫେବୃଆରୀ ମାସ, ଆମେ 2 ମାସର ମାତ୍ର ସବଷ୍ଟାନ୍ସ ଆପଣଙ୍କୁ ଦେଖାଉଛୁ। ଏବଂ ଯେଉଁ ଜେଏସ୍ଡବ୍ଲ୍ୟୁ କମ୍ପାନୀ, ଯେଉଁଥିପାଇଁ ଗତ ଫେବୃଆରୀ 10 ତାରିଖ ଦିନ ଯେଉଁ ଗଣ୍ଡଗୋଳ ହେଇଥିଲା ଜେଏସ୍ଡବ୍ଲ୍ୟୁ ଖାଦାନ ଭିତରେ, ମାଇନ୍ସ ଭିତରେ, ଯେଉଁ ହଜାର ହଜାର ଲୋକଙ୍କ ଯେଉଁ ଅସନ୍ତୋଷ ଥିଲା ଜେଏସ୍ଡବ୍ଲ୍ୟୁ କମ୍ପାନୀ ବିରୁଦ୍ଧରେ, ସେ ଧାରାବାହିକ ଭାବରେ ସମସ୍ତ ମାଲ ଲାଭ କରିବା ପାଇଁ, ଯେହେତୁ କର୍ପୋରେଟ୍ ଅଫିସ୍, ଏମାନେ ଲାଭ କରିବା ପାଇଁ ସେମାନେ ସମସ୍ତ ମାଲ ଏ ଅଞ୍ଚଳରୁ ଯେଉଁ ମାଲ ବାହାରୁଛି ତାକୁ ଯୋଡ଼ା ସେକ୍ଟରରୁ ପରିବହନ କରୁଛନ୍ତି। ସେଠି ରେକ୍ ଦ୍ୱାରା ଲୋଡ଼ ହେଉଛି, ବାଇ ରୋଡ଼ରେ ସେମାନେ ନେଉଛନ୍ତି, ଏଇ ରାସ୍ତା ଦେଇକି ନେଉଛନ୍ତି। କିନ୍ତୁ ଏଇ କୋଇଲା ମାଇନିଂ ମଣ୍ଡଳ ଅଧୀନରେ ଥିବା ଯେଉଁ 6ଟି ସାଇଡ଼ିଂ, ସେଠି ମାଲ ପରିବହନ କରାଯାଉ ନାହିଁ। ଯେଉଁମାନେ ନ୍ୟାଯ୍ୟ ଦାବି, ଲୋକମାନେ ଏଠି ଅନାହାର ଭିତରେ ରହିଛନ୍ତି, ନିଯୁକ୍ତି ନାହିଁ, ଯଦି ବା ନିଯୁକ୍ତି ଅଛି ଆୟ ନାହିଁ। ତେଣୁ ସେ ଦୃଷ୍ଟିରୁ ଆମର ଯେଉଁ ଆନ୍ଦୋଳନ ଆପଣ ଦେଖନ୍ତୁ, ଆମେ ଦେଇଛୁ କୋଇଲା ମାଇନିଂ ସେକ୍ଟର ଯେଉଁ ଜେଏସ୍ଡବ୍ଲ୍ୟୁ ମାଇନ୍ସ ଅଛି ନାରାୟଣପୋଷି ଏବଂ ଗଣୁଆ, କିଭଳି ଭାବରେ ଚଞ୍ଚକତା କରିଛନ୍ତି। ମାତ୍ର ଜାନୁଆରୀ ଫେବୃଆରୀ ମାସରେ ଏଇ ସାଇଡ଼ିଂରୁ ମାତ୍ର 4ଟା ରେକ୍ ଦେଇଛନ୍ତି। 4ଟାରେ ମାନେ 17,000 ଟନ୍, କିନ୍ତୁ 10,29,300 ମେଟ୍ରିକ୍ ଟନ୍ ସେମାନେ ବାଇ ରୋଡ଼ରେ ଯୋଡ଼ା ସେକ୍ଟର ଏବଂ ବାଇ ରୋଡ଼ରେ ସେମାନେ ନେଇଛନ୍ତି ଓଡ଼ିଶା ବାହାରକୁ ଯେଉଁ ରାଜ୍ୟକୁ ଯାଉଛି। ଇଏ ଯେଉଁ ଅନ୍ତରପାନ୍ତର ଚାଲିଛି, ସାଇଡ଼ିଂକୁ କେମିତି ଅଧିକ ମାଲ ଜେଡବ୍ଲ୍ୟୁ ଦେଉ, ଅନୁରୂପ ଭାବରେ ରୁଙ୍ଗଟା ମଧ୍ୟ ସମାନ, ସିଏ ମଧ୍ୟ ବାଇ ରୋଡ଼ରେ ଏ କୋଇଲା ଅଞ୍ଚଳ ଖଣି ଖାଦାନକୁ ହରଣ କରିବା, ଜଙ୍ଗଲ ଜମିକି ନଷ୍ଟ କରିବା, ଜଙ୍ଗଲ ଜମିଠୁ ଆରମ୍ଭ କରି ସମସ୍ତ ଲୋକମାନଙ୍କର ନ୍ୟାଯ୍ୟ ଦାବିକୁ ହରଣ କରି ସିଏ ମଧ୍ୟ ଅନୁରୂପ ଭାବରେ ଯୋଡ଼ା ସେକ୍ଟରକୁ ସେ ରାସ୍ତା ଦେଇକି ବାଇପାସ୍ କରୁଛି। କୌଣସି ଖଣି ମାଇନ୍ସର ଏ ଖଣି ଅଞ୍ଚଳରେ କୌଣସି ବଡ଼ ବଡ଼ କର୍ପୋରେଟ୍ ଅଫିସ୍ ମାନେ ତାଙ୍କ ଯେଉଁ ଦାୟିତ୍ୱ, ଯେଉଁ CSR development, ଲୋକାଲକୁ ଯେଉଁ ନିଯୁକ୍ତି ଦେବା କଥା, ସମ୍ପୂର୍ଣ୍ଣ ଭାବରେ ଅବହେଳା କରୁଛନ୍ତି। ଏଥିରେ ମଧ୍ୟ ରାଜ୍ୟ ସରକାର ତ ଏବେ ପରିବର୍ତ୍ତନ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଏମାନେ ହେଉଛନ୍ତି ଏ ଯେଉଁ ମାଲିକ, ଏଇ ଯେଉଁ ସାଇଡ଼ିଂ ଖଣି ମାଲିକମାନଙ୍କର ସରକାର ହେଉଛନ୍ତି ଏମାନେ। ଯେ ପର୍ଯ୍ୟନ୍ତ ରେଳ ବିଭାଗ, ଆମେ ସମସ୍ତ ବିଭାଗକୁ ଲେଖିଛୁ, ରେଳ ମନ୍ତ୍ରୀକି ଲେଖିଛୁ, ଆମର ଏଠିକାର ପ୍ରିୟ ଟ୍ରାଇବାଲ ମିନିଷ୍ଟର ଜୁଏଲକୁ ମଧ୍ୟ ଲେଖିଛୁ, ରେଳ ଚେୟାରମ୍ୟାନକୁ ଲେଖିଛୁ, ରେଲୱେ ବୋର୍ଡ଼କୁ ଲେଖିଛୁ, ଜେନେରାଲ ମ୍ୟାନେଜରକୁ ଲେଖିଛୁ, ଡିଆର୍ଏମ୍କୁ ଲେଖିଛୁ, sub collector, sub collector, SP, DIG ସମସ୍ତଙ୍କ ପାଖକୁ ଆମେ ଆମର ଯେଉଁ ଯଥାର୍ଥ ଦାବି ଲିଖିତ ଭାବରେ ଉପସ୍ଥାପନ କରିଛୁ। ଯଦି ଏହାର କୌଣସି ଆଶୁ ସମାଧାନ ନ ହୁଏ, ତେଣୁ 25 ତାରିଖ ସକାଳ ଠାରୁ ସମସ୍ତ ରୋଲିଂ ସାଇଡ଼ିଂ, ଇନକ୍ଲୁଡ଼ିଂ ଯେତେ ସେଲ୍ ଅଛି, କାଲ୍ଟା ମାଇନ୍ସର ସେଲ୍, ବସୁଆର ସେଲ୍, ତାଲଡି ସେଲ୍ ଏବଂ ତିରୁପୁର ମେଘାବତୀ ମାଇନ୍ସ, ସମସ୍ତ ଗୁଡ଼ିକ ଏଠି ଟ୍ରେନ୍ ଚଳାଚଳ ବନ୍ଦ ରହିବ।
ଉକ୍ତ ସାମ୍ବାଦିକ ସମ୍ମିଳନୀରେ ବଣାଇଁ ବିଧାୟକଙ୍କ ସମେତ ସିପିଆଇଏମ୍, ସିଆଇଟିୟୁ ଓ ସ୍ଥାନୀୟ ଜନପ୍ରତିନିଧି ଯୋଗ ଦେଇଥିଲେ। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।